ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ଆମେ କ'ଣ ପଢ଼ିବା? ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ପ୍ରଥମ ଅଧ୍ୟାୟଟି ତମମାନଙ୍କର କ୍ଲାସ୍ଟି କମ୍ପ୍ଲିଟ୍ ହୋଇଯାଇଛି ଏବଂ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ଟି ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ଯେଉଁମାନେ ବି ଏ କ୍ଲାସ୍ ଗୁଡ଼ିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ କ'ଣ କରିବ ନା ପ୍ରଥମେ ସବସ୍କ୍ରାଇବ୍ କରିଦେବ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କର। ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଷ୍ଟମ ଶ୍ରେଣୀର ଇତିହାସ, ବିଜ୍ଞାନ, ଭୂଗୋଳର ସବୁକିଛି କ୍ଲାସ୍ ତୁମର ଅପଡ଼େଟେଡ଼ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ନୋଟ୍ ପ୍ରିପାରେସନ୍ କର। ପ୍ରତ୍ୟେକ କ୍ଲାସ୍ରେ ମୁଁ କହୁଛି ପିଲାମାନେ, ଯେତିକି ଯେଉଁଦିନ ଯାହା ପଢ଼ାଯିବ, ନୋଟ୍ ପ୍ରିପାରେସନ୍ କରି ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେୟାର କର। ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ସିଧାସଳଖ ତୁମେ ଜଏନ୍ ହୋଇପାରିବ। ତ ଆଉ ଲେଟ୍ କରିବାନି, ଆଜିର ନୂତନ କ୍ଲାସ୍ଟି ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଅଣୁଜୀବ ଉପକାରୀ ଓ ଅପକାରୀ। ଇଂଲିଶ ତାକୁ କୁହାଯାଉଛି ଅଣୁଜୀବକୁ micro organism, micro organism friends and foe। ଠିକ୍ ଅଛି, ତ ଆରମ୍ଭ କରିଦେବା ନୂତନ ଅଧ୍ୟାୟ ପାର୍ଟ ୱାନ୍ଟା। ଆଜି କ୍ଲାସ୍ଟିକୁ ଆମେ କରିବା। ତ ready? Yes or no? Yes. ଚଲ ଆଗେଇବା। ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦିକୁ ଆମେ ଦେଖୁଛୁ। ଉଦ୍ଭିଦ ମଧ୍ୟରେ ଆମେ ଘାସ ଦେଖୁଛୁ, ବାଉଁଶ ଦେଖୁଛୁ, ନଡ଼ିଆ ଦେଖୁଛୁ, ଆମ୍ବ ଦେଖୁଛୁ ଇତ୍ୟାଦି ଦେଖିବାକୁ ପାଉଛୁ। କିନ୍ତୁ ପିଲାମାନେ, ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ କ'ଣ କହିବା ଆମେ? ଅଣୁଜୀବ ବା ବୀଜାଣୁ। ତେବେ ଆମେ ଏଠୁ ଜାଣିଲେ କ'ଣ ଯେ ଆମ ଚତୁଃପାର୍ଶ୍ୱରେ କିଛି ପିଲାମାନେ ପ୍ରାଣୀ ରହିଛନ୍ତି, ଉଦ୍ଭିଦ ରହିଛନ୍ତି, ଯାହାକି ଆମେ ନଡ଼ିଆ, ଆମ୍ବ, ବାଉଁଶ, ଘାସ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦିକୁ ଆମେ ଆମ ନିଜ ଆଖିରେ ଦେଖିବାକୁ ପାଉଛୁ। ଏଇମାନଙ୍କୁ ଛାଡ଼ିଦେଲେ, କେଉଁମାନଙ୍କୁ? ଏଇମାନଙ୍କୁ ଛାଡ଼ିଦେଲେ ଆଉ କିଛି ଜୀବ ଅଛନ୍ତି ଯେଉଁଗୁଡ଼ିକ ଆମ ଆଖିକୁ ଦେଖାଯାଆନ୍ତି ନାହିଁ। ସେମାନଙ୍କୁ ଆମେ ଅଣୁଜୀବ ବା ବୀଜାଣୁ, ଜୀବାଣୁ ବୋଲି କହିଥାଉ। Clear? Yes or no? Clear? ଚାଲ, ତୁମ ପାଇଁ କାମ 2.1ରେ କିଛି କଥା କହିଛି, ଲକ୍ଷ୍ୟ କର। ଗୋଟିଏ ବିକରରେ କିଛି ଓଦା ମାଟି ସଂଗ୍ରହ କରି ସେଥିରେ ପାଣି ମିଶାଇବା। ହେଲା, ଗୋଟିଏ ବିକର ନେଇଯିବ। ବିକର କ'ଣ କରିବ? ଓଦା ମାଟି କିଛି ସଂଗ୍ରହ କରିବ, ଓଦା ମାଟି ସଂଗ୍ରହ କରିବ, ସେଥିରେ ପାଣି ମିଶାଇବ। ସେଥିରେ କ'ଣ ମିଶାଇବ? ପାଣି ମିଶାଇବା। ତାକୁ ଘାଣ୍ଟି ଘାଣ୍ଟି କିଛି ସମୟ ପାଇଁ ରଖିଦେବା। ସେ ପାଣି ଢାଳିଲା ପରେ ସେଇ ମାଟିକୁ ଘାଣ୍ଟିବା, କିଛି ସମୟ ପାଇଁ ରଖିଦେବା। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳେ ତଳ ଭାଗରେ ବସିଯାଇଛି। କିଛି ସମୟ ପରେ ଗଳିଆ ପାଣିର ଏକ ବୁନ୍ଦା ନେଇ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖ। ସେ ଯେଉଁ ଗଳିଆ ପାଣିଟି ଉପରେ ଥିବ, ସେ ପାଣିକୁ ନେବା, ଗୋଟେ ବୁନ୍ଦା ନେବ ଏବଂ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତୁମେ ଦେଖ। ହେଲା, ବିଭିନ୍ନ ପ୍ରକାର ବୀଜାଣୁ, ଜୀବାଣୁ ଆମେ ଦେଖିବାକୁ ପାଇବା। ଠିକ୍ ଅଛି, ବା ଅଣୁଜୀବ ଦେଖିବାକୁ ଆମେ ପାଇବା। ଆଉ ଗୋଟେ କଥା କହିଛି, ଲକ୍ଷ୍ୟ କର। ପୋଖରୀ କିମ୍ବା ଗାଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ଏକ ସ୍ଲାଇଡ୍ ଉପରେ, ସ୍ଲାଇଡ୍ ଜାଣିଥିବ ତୁମର, ରକ୍ତ ପରୀକ୍ଷା କରିବା ପାଇଁ ସ୍ଲାଇଡ୍ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ତାପରେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇଥାଏ। ପୋଖରୀ କିମ୍ବା ଗାଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ସ୍ଲାଇଡ୍ ଉପରେ, ସ୍ଲାଇଡ୍ଟା ଏମିତି ଥିବ, ହେଲା, ଗୋଟିଏ ଟୋପା ଆମର କ'ଣ କରିବ? ପାଣି ପକାଇଦେବା। ତାପରେ ସ୍ଲାଇଡ୍ଟା ହେଉଛି କାଚ ଟାଇପ୍ର ଥାଏ, ହେଲା, ଗୋଲ ଟାଇପ୍ର ଏମିତି ଥିବ, ହେଲା। ତାପରେ ଆମେ ରଖିଦେବା, ଅଣୁବୀକ୍ଷଣ ସାହାଯ୍ୟରେ ଆମେ ଦେଖିବା ପାଇଁ ସେ କହୁଛି ଅନେକ ଛୋଟ ଛୋଟ ଜୀବ ଘୁରି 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 ବୁଲୁଥିବାର ଆମେ ଦେଖିପାରିବା। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ଦେଖିଲେ ଆମେ ଜାଣିପାରିବା ଯେ ଅନେକ ଛୋଟ ଛୋଟ ଜୀବ ଆମେ ଦେଖିପାରିବା। କାହା ସାହାଯ୍ୟରେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। କିନ୍ତୁ ଯଦି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ନ ନେବା, ଖାଲି ଆଖିରେ କ'ଣ ଆମକୁ ସେଇ ଛୋଟ ଛୋଟ ଜୀବ ଦେଖାଯିବ? ନା ପିଲାମାନେ, ଛୋଟ ଛୋଟ ଜୀବ ଆମକୁ ଦେଖାଯିବ ନାହିଁ। କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଆମକୁ ସେ ଛୋଟ ଛୋଟ ଜୀବ ଗୁଡ଼ିକ ଦେଖାଯିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, ଅଣୁଜୀବ କ'ଣ? ଏବେ ଆମେ ପାଠ ଉପରେ ଆସିବା। ଅଣୁଜୀବ କ'ଣ? ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଆମେ ଅଣୁଜୀବ କହିପାରିବା ନାହିଁ। ହେଲା, ମାଟି ଆଉ ପାଣିରେ ଭରି ରହିଥିବା ସମସ୍ତ ଯେତେ ଜୀବ ଅଛନ୍ତି, ତାକୁ ଆମେ ଅଣୁଜୀବ କହିପାରିବା ନାହିଁ। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିହୁଏ, ସେଗୁଡ଼ିକ ଅଣୁଜୀବ ବୋଲି କୁହାଯାଏ। ଛୋଟ ଛୋଟ ଜୀବ ରହିଛନ୍ତି, ଯେଉଁଗୁଡ଼ିକ କି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ କେବଳ ଦେଖି ହୁଏ, ଖାଲି ଆଖିରେ ଆମକୁ ଦେଖାଯାଏ ନାହିଁ, ତାକୁ ଆମେ ଅଣୁଜୀବ ବୋଲି କହିବା। ପିଲାମାନେ, ଅଣୁଜୀବ ଚାରି ପ୍ରକାରର ବା ଚାରି ଶ୍ରେଣୀର। ଗୋଟିଏ ହେଉଛି କ'ଣ? ବୀଜାଣୁ। ଗୋଟେ ହେଉଛି ଆଦି ପ୍ରାଣୀ, ଗୋଟେ ହେଉଛି କବକ, ଗୋଟେ ହେଉଛି ଶୈବାଳ। ଠିକ୍ ଅଛି ନା? ବୁଝିପାରିଲ ନା ବୁଝିଲନି କୁହ ତ? ଅଣୁଜୀବ ମୁଖ୍ୟତଃ ଚାରି ଶ୍ରେଣୀରେ ଭାଗ କରାଯାଇଛି। ବୀଜାଣୁ ଯେଉଁଟା କୁହାଯାଉଛି ବ୍ୟାକ୍ଟେରିଆ, ଆଦି ପ୍ରାଣୀ ଯେଉଁଟା କୁହାଯାଉଛି ପ୍ରୋଟୋଜୋଆ, କବକ ଯେଉଁଟା କୁହାଯାଉଛି ଫୁଙ୍ଗି, ତାପରେ ଆମର ଶୈବାଳ ଯେଉଁଟା କୁହାଯାଉଛି ଆଲଜି। ଇଂଲିଶ ଟର୍ମ ବି କହିଦେଲି, ମନେ ରହିଲା। ତେବେ ତୁମେ ୟାର କ'ଣ ନୋଟ୍ ପ୍ରିପାରେସନ୍ କରିବ ଯେ ଅଣୁଜୀବ କାହାକୁ କୁହାଯାଏ, ଅଣୁଜୀବକୁ ଚାରି ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ନା ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ପୁରା ଇଜିଲି ବୁଝିହେଲା। ଚାଲ ନେକ୍ସଟ ଯିବା। ପରୀକ୍ଷାରେ ବି ଆସିବ ଏଇଭଳିଆ କ୍ୱେଶ୍ଚନ୍। କେତେକ ଅଣୁଜୀବ ଚିତ୍ର 2.1ରୁ 2.4 ନିମ୍ନ ଦିଆଯାଇଛି। ଦେଖ, 2.1ରେ ଦେଖ, କୁଣ୍ଡଳାକାର ବୀଜାଣୁ। ଏଇଟା ହେଉଛି କୁଣ୍ଡଳାକାର ବୀଜାଣୁର ଚିତ୍ର। ଠିକ୍ ଅଛି। ଏଇଟା ହେଉଛି ଦଣ୍ଡାକାର ବୀଜାଣୁର ଚିତ୍ର। ଦେଖ, ଖଣ୍ଡି ଖଣ୍ଡିକିନା ଦଣ୍ଡ ଦଣ୍ଡ ହେଇକି ରହିଛି, ଦଣ୍ଡାକାର ବୀଜାଣୁର ଚିତ୍ର। ଏଇଟା ହେଉଛି ଏମିବାର ଚିତ୍ର ପିଲାମାନେ, ଏମିବା ହେଲା। ୟାର ଗୋଟିଏ କୋଷ ଥାଏ, ଏକକୋଷୀ ପ୍ରାଣୀ। ଏମିବା ଗୋଟେ କ'ଣ? ଏକକୋଷୀ ପ୍ରାଣୀ। ମନେ ରଖିଦେବ, ଏମିବା ହେଉଛି ଗୋଟେ ଏକକୋଷୀ ପ୍ରାଣୀ ହେଲା। ଏମିବା, ୟାକୁ ଏମିବା ବୋଲି ଚିତ୍ର କୁହାଯାଇଛି। ଏଇଟା ପାରାମିସିୟମ। ଏଇ ଚିତ୍ରରେ କ'ଣ କହୁଛି? ପାରାମିସିୟମ। ଏସବୁ ଗୋଟେ ସବୁ ବୀଜାଣୁ, ବୁଝିଲା? ହେଲା। ପାଉଁରୁଟିରେ ଫିମ୍ପି, ପାଉଁରୁଟି ଯେଉଁ ଫିମ୍ପି କିଛି ଦିନ ରଖିଦେଲା, ପାଉଁରୁଟି ଫିମ୍ପି ଲାଗିଯାଇଥାଏ। ଏଇଟା ଫିମ୍ପିର ଚିତ୍ର, ଫିମ୍ପି। ତାପରେ ଏଇଟା ହେଉଛି ପେନସିଲିୟମର ଚିତ୍ର ପିଲାମାନେ, ପେନସିଲିୟମ ହେଲା। ଏ ଚିତ୍ରଟା ଗୋଟେ ସବୁ କରିବ ହେଲା, ଚିତ୍ରଟା ତୁମେ ଖାତାରେ କରିବ। ହଁ, ପ୍ରାକ୍ଟିସ୍ କର ଚିତ୍ରଟାକୁ। ତାପରେ ଏଇଟା ହେଉଛି କ'ଣ? ଆସ୍ପରଜିଲସ୍ ହେଲା ତ, ଆସ୍ପରଜିଲସ୍, ଆସ୍ପରଜିଲସ୍ ଏଠି ଚିତ୍ରଟା ନାମ ହେଲା, ଦେଖିବ। ତାପରେ ଏଇଟା ହେଉଛି କ'ଣ? କ୍ଲାମାଇଡୋମୋନାସ୍। ଏଇଟା ହେଉଛି କ'ଣ? କ୍ଲାମାଇଡୋମୋନାସ୍ ହେଲା, ଚିତ୍ରଟା ହେଉଛି କ୍ଲାମାଇଡୋମୋନାସ୍। ଏଇଟା ହେଉଛି କ'ଣ? ସ୍ପାଇରୋଗାଇରା। ଏଇଟା କ'ଣ? ସ୍ପାଇରୋଗାଇରା। ଏସବୁ ଚିତ୍ରଟାକୁ ତୁମେ ଜାଣିପାରିଲ। ଏ ଚିତ୍ରଟା କ'ଣ? ଗୋଟେ ଗୋଟେ ସବୁ ଅଣୁଜୀବ ହେଲା। ଏଇ ଅଣୁଜୀବମାନଙ୍କ ଚିତ୍ରଟା ଦିଆଯାଇଛି, ଲକ୍ଷ୍ୟ କଲ। ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହାକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ତ କାହିଁକି ଏହାକୁ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି? କାହିଁକି ନା ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଦେଖିବା ସମ୍ଭବ ନୁହେଁ। ହେଲା, କାହାର ଆକାର ନା ଆମର ଯେଉଁ ଆମର କ'ଣ ଅଣୁ ଏ ଯେଉଁ ଭୂତାଣୁ ଗୁଡ଼ିକ ହେଲା ତ, ଭୂତାଣୁ ଗୁଡ଼ିକକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦେଖିବା ସମ୍ଭବପର ହେଇପାରୁ ନାହିଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଭୂତାଣୁକୁ ଦେଖି ହେଉନି। କାହା ସାହାଯ୍ୟରେ ଦେଖି ହେଉଛି ନା ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏକ ଫଟୋଗ୍ରାଫିକ୍ ନିଆଯାଉଛି ଏବଂ ଫଟୋଗ୍ରାଫିକ୍ ପ୍ଲେଟ୍ରେ ସେ ଛବିରେ ଆମେ ଦେଖିପାରୁଛୁ। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ। ପୁରା ମନେ ରଖିଦେବ ଯେ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଯେଉଁ ଛବି ନିଆଯାଇଥାଏ, ଭୂତାଣୁର ପ୍ରକୃତ ମାପର ପ୍ରାୟ କେତେ ଗୁଣ ନା 20,000 ଗୁଣ। ମନେ ରହିଲା? ଏହାକୁ ମିଲି ମାଇକ୍ରୋନରେ ପ୍ରକାଶ କରାଯାଏ। ହେଲା, ଏଇ ଯେଉଁ ଭୂତାଣୁକୁ କେଉଁ ଏକକରେ ପ୍ରକାଶ କରାଯାଏ ନା ମିଲି ମାଇକ୍ରନ୍। ଗୋଟିଏ ମିଲି ମାଇକ୍ରନ୍ ଯେ କେତେ ପିଲାମାନେ? 1 ବିଭକ୍ତକ 1000 ମାଇକ୍ରନ୍ ହେଲା। ତେଣୁ ଯେତେ ମିଲି ମାଇକ୍ରନ୍ ଇଣ୍ଟୁ କ'ଣ 1/1000। ବୁଝିଲ ନା ନାହିଁ କୁହ? ମାଇକ୍ରନ୍ କ୍ଲିଅର? ନେକ୍ସଟ ଯିବା। ଖର କ'ଣ ଅଛି? ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁ ମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ମାନ ଅନୁମାନ କରିଥାଉ। ଉଦ୍ଭିଦ ଆଉ ପ୍ରାଣୀ ଆଉ ବୀଜାଣୁମାନଙ୍କର ଯେ ପାଖରେ ଦେଖାଯାଉଥିବା କିଛି ଲକ୍ଷଣକୁ ଦେଖି ଆମେ ଜାଣିପାରୁ ଯେ ୟା ଦେହରେ ଭୂତାଣୁ ଅଛି କି ନାହିଁ। ଗରେ କ'ଣ ଅଛି ନା ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ହେଲା, ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ, ପୋଷକ ଜୀବମାନଙ୍କର କୋଷ ଭିତରେ ସେ ରହିବ ଏବଂ ନିଜର ବଂଶବୃଦ୍ଧି କରିଥାଏ ଭୂତାଣୁ। ତାପରେ ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀ କୋଷରେ ହିଁ ଭୂତାଣୁର ପୋଷକ ଥାଏ। ଠିକ୍ ଅଛି।
ବୀଜାଣୁ, ଉଦ୍ଭିଦ, ପ୍ରାଣୀମାନଙ୍କର କୋଷରେ ହିଁ ଭୂତାଣୁ ପୋଷକ ରହିଥାଏ। ତାର ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଇନଥାଏ। ଠିକ୍ ଅଛି, ଏସବୁ କଥାକୁ ତୁମେ ମନେ ରଖିବ। ହେଲା, ତାର ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଯେଉଁଟା ଫ୍ଲୁ ବୋଲି କହୁ, ଥଣ୍ଡା ହେଲା, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ ରୋଗ। ପିଲାମାନେ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ପୋଲିଓ ଏକ କେଉଁ ଜନିତ ରୋଗ? ତୁମେ ଲେଖିବ କ'ଣ? ଭୂତାଣୁ ଜନିତ ରୋଗ। ହାଡ଼ଫୁଟି ଗୋଟେ କେଉଁ ଜନିତ ରୋଗ? ଗୋଟେ ଯେଉଁ ଭୂତାଣୁ ଜନିତ ରୋଗ। ସର୍ଦ୍ଦି, ଇନଫ୍ଲୁଏଞ୍ଜା ଏସବୁ ସାଧାରଣ ରୋଗ ମଧ୍ୟ ଭୂତାଣୁ ଜନିତ ରୋଗ। ବୁଝିହେଲା? ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ପିଲାମାନେ, ମ୍ୟାଲେରିଆ ଜ୍ୱର, ତରଳ ଝାଡ଼ା ଏଇ ଯେଉଁ ରୋଗଟି କେଉଁମାନଙ୍କ ଦ୍ୱାରା ହୋଇଥାଏ ନା ଆଦି ପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। ଲେଖିଦେବ, ଏମିତି ଲେଖିଦେବ। କେମିତି ନୋଟ୍ କରିବ ଯେ ଆଦି ପ୍ରାଣୀ ଏମିତି ଲେଖିବ, ଆଦି ପ୍ରାଣୀ ତୀର ଚିହ୍ନ ଦେବ, କ'ଣ? ମ୍ୟାଲେରିଆ, ତରଳ ଝାଡ଼ା। ତେଣୁ ପରୀକ୍ଷାରେ କ୍ୱେଶ୍ଚନ୍, ମ୍ୟାଲେରିଆ ଜ୍ୱରଟି କାହା ଦ୍ୱାରା ହୋଇଥାଏ? ତୁମେ ଲେଖିବ ଆଦି ପ୍ରାଣୀ ଦ୍ୱାରା ହୋଇଥାଏ। ବୁଝିପାରିଲ? ଏମିତି ନୋଟ୍ ପ୍ରସ୍ତୁତ କରିବ। ବୀଜାଣୁମାନଙ୍କ ଦ୍ୱାରା କ'ଣ ହେଇଥାଏ? ଲେଖିଦେବ ବୀଜାଣୁ, ଲେଖିଦେବ, ତୀର ଚିହ୍ନ ଦେଇଦେବ, ଟାଇଫଏଡ଼୍ ଆଉ ଯକ୍ଷ୍ମା। ତେବେ ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ଼୍ ଆଉ ଯକ୍ଷ୍ମା ରୋଗ ହୋଇଥାଏ। ବୁଝିହେଲା? ନେକ୍ସଟ ଯିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ହେଲା, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ହେଲା, ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ପିଲାମାନେ ସରଳ ଆଉ କ୍ଷୁଦ୍ର ହୋଇଥାଏ। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ ଏକକୋଷୀ ହୋଇଥାନ୍ତି। ହେଲା, ଠିକ୍ ଅଛି। ଅନ୍ୟ ଶୈବାଳ, କବକମାନେ ବହୁକୋଷୀ ହୋଇଥାନ୍ତି। ଠିକ୍ ଅଛି, ମନେ ରଖିଦେଇଥାଏ ଏଇଟାକୁ ଯେ ବୀଜାଣୁ ଆଉ କେତେକ ଶୈବାଳ, ଇଷ୍ଟ ଭଳି କବକ ଆଦି ପ୍ରାଣୀମାନେ ସବୁବେଳେ ଏକକୋଷୀ ଥାନ୍ତି, ଏକକୋଷୀ। ଆଉ ଅନ୍ୟ ଶୈବାଳ ଆଉ କବକ ମାନେ କ'ଣ? ବହୁକୋଷୀ ହୋଇଥାନ୍ତି। ମନେ ରଖିବ, ପରୀକ୍ଷାରେ ପଡ଼ିଯିବ, ଆଦି ପ୍ରାଣୀମାନେ କେତେ କୋଷୀ? ଏକକୋଷୀ। ହେଲା ତ? ବୁଝିହେଲା? ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନରେ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳରେ ଉଷ୍ଣ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହରେ ବିଭିନ୍ନ ଅଂଶରେ ଦେଖାଯାଇଥାଏ। ଠିକ୍ ଅଛି, କେଉଁଠି କେଉଁଠି ଦେଖାଯାଇଛି ଜାଣିପାରିଲ? କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି, ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରିଥାନ୍ତି। ହେଲା, ଦେଖ ଯେ କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି, ଆଉ କେତେକ ମୁକ୍ତ ଭାବରେ ବଢ଼ିଥାନ୍ତି। ଏମିବା ହେଉଛି ଏକକୋଷୀ। ପିଲାମାନେ, ତୁମକୁ ପଢ଼ିବା ଯେତେବେଳେ ଆରମ୍ଭ କରିଥିଲି, ତୁମକୁ କହିଥିଲି ନା କହିନଥିଲି ଯେ ଏମିବା ହେଉଛି ଗୋଟେ କ'ଣ? ଏକକୋଷୀ। ହେଲା, ଏମିବା ହେଉଛି ଗୋଟେ କ'ଣ? ଏକକୋଷୀ ଏବଂ ଏକାକୀ ବାସ କରେ। ଏମିବା କ'ଣ? ଏକକୋଷୀ ଏବଂ ଏକାକୀ ସେ ବାସ କରେ। କବକ ଓ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ଏମିବା ହେଉଛି ଏକାକୀ ବାସ କରେ, ଆଉ କବକ ବୀଜାଣୁ ମାନେ କ'ଣ? ସଂଘ ବା ମଣ୍ଡଳରେ ଗଠନ କରି, ମାନେ ଗୋଟେ କଲୋନୀରେ ଗଠନ କରି ବାସ କରିଥାନ୍ତି। ବୁଝିଲା ନାହିଁ କୁହ? ତାପରେ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଅଣୁଜୀବମାନଙ୍କ ସହ ଆମର କ'ଣ ସମ୍ପର୍କ ରହିଛି ସେ ବିଷୟରେ ଆମେ ପଢ଼ିବା। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା।